ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବାରିକପୁର କଲେଜ ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଯାଇଛି। ଏଥିରେ ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ସମେତ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅପରାଜିତା ମହାନ୍ତି, ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ବିଜେପିର ବହୁ ବରିଷ୍ଠ ନେତା ଏହି ସଭାରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଅତିଥିମାନେ ପୁଲୱାମା ଶହୀଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସମାବେଶକୁ ଉଦ୍ବୋଧନ ଦେଇ ଅରୁଣ ସିଂ କହିଥିଲେ ଯେ କେନ୍ଦ୍ର ସରକାର ଆତଙ୍କବାଦୀ ଓ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି। ଲୋକମାନଙ୍କ ମନର ଜୋଶ କହୁଛି ଏଥର ପରିବର୍ତ୍ତନ ନିଶ୍ଚିତ। 19 ବର୍ଷରେ ରାଜ୍ୟର ଅବସ୍ଥା ବହୁତ ଖରାପ ରହିଛି। ଚାଷୀଙ୍କୁ ଫସଲର ଠିକ୍ ଦାମ ମଧ୍ୟ ମିଳୁନାହିଁ। କେନ୍ଦ୍ରର ସମସ୍ତ ଯୋଜନା ପାଇଁ ରାଜ୍ୟ ଏବେ ପ୍ରତିବନ୍ଧକ ସାଜିଛି। ଏପରିକି ଭଣ୍ଡାରିପୋଖରୀଠାରେ ହେବାକୁ ଥିବା ଟେକ୍ସଟାଇଲ ପାର୍କ ପାଇଁ ମଧ୍ୟ ରାଜ୍ୟ ସରକାର ସହଯୋଗ କରୁନଥିବା ସେ
ओडिशा में बनेगी। ये दोनों बात तय हो चुकी है। जनता ने मन बना लिया है कि नवीन बाबू और उनके मंत्री अगर 19 साल में काम नहीं किए, लोगों को पीने का पानी नहीं दिया, लोगों को मकान नहीं दिया, लोगों को रोजगार नहीं दिया, और भंडारिपोखरी जैसे जगह पे बोला था टेक्सटाइल मिल लगवा देंगे, टेक्सटाइल मिल कहाँ गई जरा पता ही नहीं चल रहा है। किसान अपना जो फसल है और इसके अलावा सब्जियां सड़क पे बेचता है, उसके लिए यहाँ कोल्ड स्टोरेज नहीं है। इसी भद्रक में लोगों ने, किसानों ने आत्महत्या किया। 19 साल के शासनकाल में नवीन बाबू ने कुछ नहीं किया। उनका जो मंत्री है, उनके विधायक यहाँ से प्रफुल्ल सामल जो उनके विधायक है, भयंकर उनके प्रति आक्रोश है। जनता बदलना चाहती है और बदलेगी। और 2019 में मोदी सरकार केंद्र में और मोदी सरकार प्रदेश में।
ଅରୁଣଜୀ ସ୍ୱାଗତମ, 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 ବିଶ୍ୱ ସ୍ୱାଗତମ, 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 ଅପରାଜିତା ମହାନ୍ତି ସ୍ୱାଗତମ, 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 ଅପରାଜିତା ମହାନ୍ତି ସ୍ୱାଗତମ।
ସ୍ୱାଗତମ। ଭାରତୀୟ ଜନତା ପାର୍ଟିର ଯୋଉ ବିଜୟ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଓଡ଼ିଶା ସଭାପତିତ୍ୱ କରିବେ। ଶହୀଦ ବୀର ଯବାନ ମାନେ ଏ ଦେଶ
ଅମର ଶହୀଦ ଅମର ରହେ।